ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୁଁ ସିଦ୍ଧାର୍ଥ, ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ଚ୍ୟାନେଲକୁ ନୂଆ ଆଇଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସର୍ବପ୍ରଥମେ ମୋବାଇଲ ଖୋଲୁ ଖୋଲୁକା ଆପଣ ମୋ ଭିଡ଼ିଓ ଦେଖିପାରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ବହୁ ମାତ୍ରାରେ ମୋର ସର୍ଟ ଭିଡ଼ିଓ ଆସୁଛି, ସର୍ଟ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଶା କରେ ଆପଣମାନେ ପୁରା ଭଲରେ ଥିବେ, ବିନ୍ଦାସ ଥିବେ। ମୋ କଥା କ'ଣ କହିବି, ଆମ ଘରେ ଏମିତି ଗୋଟେ ଦୁଃଖ ହେଇଛି ସମସ୍ତଙ୍କ ଘରେ। ଆମ ଘରେ ସମସ୍ତଙ୍କର ଜ୍ୱରରେ ପଡ଼ିଛନ୍ତି। ତା ସହିତ ମୋ ପୁଅ ବି ଜ୍ୱରରେ ପଡ଼ି ମେଡ଼ିକାଲରେ ପଡ଼ିଛି। ଆଉ କ'ଣ କହିବି ଆପଣମାନଙ୍କୁ କହିବି। ଆଉ ଚାଲନ୍ତୁ, ଘରେ କିଏ କିଏ ଜ୍ୱରରେ ପଡ଼ିଛନ୍ତି ଆପଣଙ୍କୁ ଦେଖେଇବି। ତା ସହିତ ମୋ ପୁଅକୁ ବି ଡାକ୍ତରଖାନାରେ ଅଛି, ସେଇଠି ବି ଆପଣଙ୍କୁ ଦେଖେଇବି କେମିତି ଅଛି। ଦେହ ଭଲ ଅଛି, ଏବେ ଟିକେ ଭଲ ଅଛି। ଆଉ 2-4 ଦିନ ତଳେ, ଏଇ 4 ଦିନ ତଳେ ତାକୁ ସାଂଘାତିକ ଜ୍ୱର ହେଲା ବୋଲି ତାକୁ ନୟାଗଡ଼ ମେଡିକାଲ ନେଇକି ପକେଇଲୁ। ଏବେ ଟିକେ ଭଲ ଅଛି, ଆପଣଙ୍କ ଦୟା ଓ ଆଶୀର୍ବାଦ ଯୋଗୁଁ ଟିକେ ଭଲ ଅଛି। ଚାଲନ୍ତୁ, ଘରେ ସମସ୍ତେ ଜ୍ୱରରେ ପଡ଼ିଛନ୍ତି, ଟିକେ ଦେଖିନେବା। ଏଠି ମୋ ବୋଉର ଜ୍ୱର ହେଉଛି, ଏଇଠି ସେ ଶୋଇଛି। ମୋ ମାଆର ବି ଜ୍ୱର, ଆମ ଘରେ ସମସ୍ତଙ୍କର ଜ୍ୱର। ଆଉ ବୁଢ଼ା ବାପାଙ୍କର ବି ଜ୍ୱର ହେଇଛି। ଦେଖିବା ଚାଲନ୍ତୁ। ବା, ଦେହ ଭଲ ଅଛି? ଆଁ ବା, ଦେହ ଭଲ ଅଛି? ଆଁ। ଆଉ ଘଣ୍ଟାଟେ ପରେ ଖାଇବା ନେଇକି, ଆମେ ତ ଘରେ ରୋଷେଇବାସ ଆଜି ବନ୍ଦ ଅଛି। ଆଉ ନାନୀ ଘରଠିକି ଯିବି, ନାନୀ ଘରଠୁ ଖାଇବା ଆଣିବି, ଆଉ ଖାଇବା ଆଣିବି ମେଡ଼ିକାଲ ଯିବି। ଦେଖିବା, ଆମ ଟିଟୁଲାର ବି ଜ୍ୱର ହେଉଛି, ଜୁଜୁଲାର ବି ଜ୍ୱର ହେଉଛି, ସମସ୍ତଙ୍କର ବି ଘରେ ଜ୍ୱରରେ ବର୍ତ୍ତମାନ ପଡ଼ିଛନ୍ତି। ଜୁଜୁଲା ମୁହଁ ଦେଖଉନି ସେ। ଦେଖ ଭାଇ, ସେ କାହା ମୁହଁ ଦେଖିବା ପାଇଁ ଚାହୁଁନି। ଆଉ ଯୋଉ ଦେଶୀ ମୁହଁ ଦେଖିବା ଦରକାର, ଇଏ ଜ୍ୱରରେ ଗୁଡ଼ି ହେଇକି ପୁରା ଶୋଇଛି। ଆମ ଘରେ ସମସ୍ତଙ୍କର ଜ୍ୱରରେ ବର୍ତ୍ତମାନ ପଡ଼ିଛନ୍ତି। ଏଠି ଖୁଡ଼ି ଏକଲା ବସିକି ରୋଷେଇବାସ କରୁଛନ୍ତି। ଘର ଫ୍ୟାମିଲି ସହିତ ସମସ୍ତଙ୍କର ପୁରା ଜ୍ୱର। ଆଉ ଏବେ ତ ହେଇଛି ମାତ୍ର 11ଟା ବାଜି 1 ହେଲାଣି। ଆଉ 1:30, 2ଟା ଆସିକି ଯିବି ମେଡ଼ିକାଲ, ଯିବି ମେଡ଼ିକାଲ, ଟିଫିନ୍ ଆଣିବି। ଟିଫିନ୍ ଆଣିକି ନାନୀ ଘରଠି ଯିବି, ଖାଇବା ଧରିକି ଆସିବି। ଆଜି ବର୍ତ୍ତମାନ ସମ୍ପୂର୍ଣ୍ଣ ଚୁଲି ବନ୍ଦ, କ'ଣ କରିବା? ଆଉ ଚାଲନ୍ତୁ ସାହିରେ ବୁଲିବା କ'ଣ ହେଉଛି। ଆଜି ତ ରବିବାରେ, ବେପାର ଯାଇଥାନ୍ତି, ବେପାର ଯାଇନି ଆଜି। ଆଉ ଆମ ଦାଦା ଏଇଠି ନା ଛାତ ପକାଉଛନ୍ତି, ଦେଖିବା ଚାଲନ୍ତୁ। ଆମ ଦାଦା ଏଠି ଛାତ ପକାଉଛନ୍ତି, ଛାତ ଯିବା, ଦେଖିବା କେମିତି କ'ଣ ଚାଲିଛି ସବୁ। ଘର ପୁରା ଆଗରୁ ତ କୂଅ ଖୋଳା ଦେଖିଥିଲେ, ଏବେ ପୁରା ଛାତ ପକାଉଛନ୍ତି। ଆଗରୁ ଅଳ୍ପ ଅଳ୍ପ କାମ ଚାଲିଥିଲା, ଏବେ ଛାତ ବି ପଡ଼ିସାରିଲାଣି। ଚାଲୁ ଛାତ ଉପରେ ଦେଖିବା, ମୁଁ ଦେଖିବା କ'ଣ ଚାଲିଛି।
ଏ ଆଲୋକ ଦେଖ।
ଆଜି ଟୋଟାଲ ଦେଖିବା ଛାତ ପଡ଼ୁଛି, ତାପରେ ଛାତ ପଡ଼ିସାରିଲା ପରେ ଦେଖିଲା ପରେ ଏଇଟା ଟାଇମ୍ ହେଲା ପରେ ଯିବା ମେଡ଼ିକାଲ ଯିବା।
ଆର ଇନ୍ଦିରା ଆବାସ ଆସିଲାଣି ଘର ତିଆରି କରିବା ପାଇଁ, ବର୍ତ୍ତମାନ ଘର ଭାଙ୍ଗି ସାରିଲାଣି ତାର।
ଧୀରେ ଧୀରେ ଧୀରେ, କମ କମ।
ଦାଦା, ଛାତ ତ ପକେଇଲ, ଆଉ ମଟନ ଭୋଜି କେତେବେଳେ ମିଳିବ? ମଟନ ଭୋଜି କେତେବେଳେ ମିଳିବ?
ମଟନ ନାହିଁ ବାବା, ମାଛ ଅଛି ଆମର ଆଜି। ୟୁଟ୍ୟୁବ କର, ଯାହା କହିବ ଏଠି ଚାଲିବ। ଆମେ ଏଠି ଆମର ମଟନ ଭୋଜି ନାହିଁ।
ହାଇ, ହ୍ୟାଲୋ ଭାଇ।
ଆଉ କ'ଣ?
ଆମର କରୁଛୁ ମାଛ ଭାତ। ଆମ ମିସ୍ତ୍ରୀ ମାନେ କହିଲେ ଆମେ ଚିକେନ ଖାଉନୁ, ଚିକେନ ଆମକୁ ଭଲ ନୁହଁ, ତେଣୁକରି ମାଛ କରନ୍ତୁ।
ଆଉ ତାହେଲେ କେତେବେଳେ ଖାଇବା ମିଳିବ ତାହେଲେ?
ଇଏ ଖାଇବେ କାମ ସରିଲେ। ଆମର ରନ୍ଧା ବଢ଼ା ହଉଛି, ରନ୍ଧା ବଢ଼ା ସରିଗଲା।
ଆଉ ଆମ ପାଇଁ ତାହେଲେ ମଟନ ଭୋଜି ଟିକେ ହଉ ତାହେଲେ।
ନାଇଁ, ଆମ ବାବା ଖାଇବେ। ଆମ ବାବା ଶ୍ରୀଧର ବାବା ଅଛନ୍ତି ଆମର, ଆମ ବାପା ସିଏ ହେବେ। ଆମ ବାପା ଆଇଲେ ଖାଇବେ। ମୋର ଅରିଜିନାଲ ବାପା ମରିଯାଇଛନ୍ତି, ଏ ଶ୍ରୀଧର ସାହୁ ହେଉଛନ୍ତି ଡୁପ୍ଲିକେଟ୍ ବାପା। ତାଙ୍କ ଶାଶୁ ଆଇଲେ ଆମେ ରଖିବୁ ବୋଲି ସେଥିଲାଗି କହିଲୁ ହଉ ଖାଆନ୍ତୁ। ଆଉ ଆମ ବାପା ଖାଇବେନି ଆଉ କିଏ ଖାଇବ କି? ମନ କରୁଛନ୍ତି।
ହଉ।
ଓକେ ତ?
ଓକେ।
ଆଉ ଯେତେବେଳେ ମାଛ ଭୋଜି ହବ ସେତେବେଳେ ତ କହିବ, ଦବ ଖାଇବା ଟିକେ ଆଉ।
ଆଚ୍ଛା, ରେଡି। ତୁ ତ ୟୁଟ୍ୟୁବରେ ଛାଡ଼େ।
କଣ କହିଲୁ ତୁ? ଅରିଜିନାଲ ବାପା କଣ ହେଲା?
ସିଏ କହିବା କଥା ତାଙ୍କ ବାପା ମରିଗଲେଣି, ମୁଁ ତାଙ୍କର ଦୁଇ ସେକେଣ୍ଡ ବାପା।
ସେକେଣ୍ଡ।
ହେଲା, ସିଏ ତ ମଟନ ଖାଇନାହାନ୍ତି, ମତେ ଦେବେ ମଟନ ଖାଇବା ପାଇଁ, ଆଉ କ'ଣ ମୁଁ ମଟନ ଖାଇବି ଆଉ।
ବାସ୍, କିଛି ଅସୁବିଧା ନାହିଁ। ମୋ ବାପା ହେବେ ଇଏ ସେକେଣ୍ଡ ବାପା ମୋର।
ମାନେ ତୁ କହୁଛୁ ତାର ମା ଗୋଟେ, ବୋପା ଅନେକ।
ବୋପା ଦିଟା, ଆଉ କ'ଣ ଦିଟା ବୋଲି ସେ ଅନେକ ନୁହଁ।
ଦିଟା।
ଅନେକ ନୁହଁ, ଦିଟା। ତାଙ୍କ ବାପା ସିଏ ମରିଗଲେଣି, ଏ ବର୍ତ୍ତମାନ ଆଉ ଦୁଇ ନମ୍ବର ବାପା ମୁଁ।
ହଁ ଦେ। ଏଇଟା। ହଜାରକୁ 9 ଦେ, ହଜାରକୁ 9500। କାଇଁ ଏତେ ରେଟ୍?
ଚାଲିଛି ବର୍ତ୍ତମାନ ଛାତ କାମ ଚାଲିଛି, ଆଉ ଧୁମଧଡ଼ା କାମ ଚାଲିଛି ବର୍ତ୍ତମାନ ଛାତ କାମ। ଆମ ସାହିରେ ସବୁ ତ ଏମିତି ହାଲଚାଲ, ଆଉ କ'ଣ କରିବା ଆଉ। ଆଉ ତ ପରିସ୍ଥିତି ପଡ଼ିଛି ଏମିତି, ଗୋଟେ ଦୁଃଖ ପଡ଼ିଛି ଯେ ଆଉ ସମସ୍ତଙ୍କର ଜର ଫର ହେଇକି ଘରେ ପଡ଼ିଛନ୍ତି, ପୁଅ ବି ମେଡ଼ିକାଲରେ ପଡ଼ିଛି। ଆଉ ଏମିତି ଅବସ୍ଥା ପଡ଼ିଛି। ଆପଣମାନେ ଆଉ ଭଗବାନ ଡାକନ୍ତୁ ମୋ ପୁଅ କେମିତି ସୁସ୍ଥ ହେଇ ଘରକୁ ଆସୁ। ଆଉ ଯିବା, ଆଉ ଟିକେ ଗଲେ ଯିବା। କ'ଣ ଚୋରି କରୁ। ବର୍ତ୍ତମାନ ମେଡ଼ିକାଲ ପାଇଁ ବାହାରି ପଡ଼ିଲି, ଆଉ ମେଡ଼ିକାଲ ଯିବି, ଡାଇରେକ୍ଟ ମେଡ଼ିକାଲ ଯିବି। ମେଡ଼ିକାଲଠୁ ନାନୀ ଟିକେ ଯିବି, ସେଇଠୁ ଖାଇବା ଧରିକି ଆସିବି। ଆମ ଘରେ ତ ରୋଷେଇ ବାସ କିଛି ଆଜି ହେଇନି, ସମସ୍ତେ ଜ୍ୱରରେ ପଡ଼ିଛନ୍ତି। ମୁଁ ଏକ୍ସଲ୍ ଧରି ଯିବି। ଆପଣ ଏଇଠୁ ଗୋଟେ ବଡ଼ ପରିବାର, ଆଉ ତେଣୁକରି ଆପଣଙ୍କ ସହିତ ସବୁ କଥା ମୁଁ ସେୟାର କରୁଛି। ସମୟ ସୁବିଧା ପାଇଲେ ଭିଡ଼ିଓ, ଭଲ ଭଲ ଭିଡ଼ିଓ ଛାଡ଼ିବି। ତେଣୁକରି ଏମିତି ସମୟ ସୁବିଧା ନାହିଁ ମୋ ପାଖରେ, ଆପଣ କ୍ଷମା କରିବେ ମୋତେ। ତେଣୁକରି ଭଲ ଭଲ ମୁଁ ସମସ୍ତଙ୍କ ଭଳିଆ ମୁଁ ଭିଡ଼ିଓ ଏମିତି ଛାଡ଼ିପାରୁନି। ଯେତିକି ଭିଡ଼ିଓ ଛାଡ଼ୁଛି ଦେଖନ୍ତୁ, ସେୟାର କରନ୍ତୁ, ଏନ୍ଜୟ କରନ୍ତୁ। ଆଉ କିଛି ଆପଣଙ୍କୁ କିଛି କହିବା ଦରକାର ନାହିଁ।
ଚାଲୁ ଚାଲେ, ମେଡ଼ିକାଲ ଦେଖା ହେବା। ତେଣୁ ଆସିଲି ହେରି ଗାଡ଼ି ଦେଖିଲି ଆମର ଦୁଇ ପ୍ରକାର ଚାରି ତାଲାରେ ଅଛି ନୟାଗଡ଼ ମେଡିକାଲ। ବାଇକ୍ ଦେଖା କରିକି ଆସିବା।
ମୁଁ ବ୍ରାହ୍ମଣ ଲୋକ, ସିଏ ଏଠି ଥିଲା।
ଏଥିପାଇଁ ଅପେକ୍ଷା କରିଛି ମୁଁ, ବାଇକ୍ ବସିବି ଆଉ ନୟାଗଡ଼ ଦୃଶ୍ୟ ପୁରା ଆମର। ଲିଫ୍ଟ ଭିତରେ ଅଛି ଆଉ ଲିଫ୍ଟ ଯାଉଛି, ତଳକୁ ଯିବି, ପୁଣି ଆଉ ଖାଇବା ଧରିକି ଆସିବି। ଆଉ ସମ୍ପୂର୍ଣ୍ଣ ଭାବେ ତ ଭିଡ଼ିଓ ଦେଖି ହେବନି। ନୟାଗଡ଼ର ସମ୍ପୂର୍ଣ୍ଣ ଦୃଶ୍ୟ ଏଇଟା। ଆସିଲି ଆମ ନାନୀ ଘର କତିକି। ଆଉ ବାଣ୍ଟି ଟିକି ବାଣିଛି ଆମର।
କୋଉଟା ବଡ଼, ଇଏ ବଡ଼ ନା ସିଏ ବଡ଼?
କିଏ?
ଦୀପା ବଡ଼ ନା ଦୀପାଲି ବଡ଼?
କିଏ ବଡ଼ କିଏ? ତୁ ବଡ଼ ନା ସିଏ ବଡ଼? ଆଁ, ତୁ ବଡ଼?
ଇଏ ବଡ଼, ଇଏ ସାନ।
ଇଏ ସାନ, ଇଏ ବଡ଼। ଗେଲ ବର୍ଷଟା ଆଉ ଇଏ ବଡ଼, ସିଏ ସାନ।
ଇଏ ଖାଲି ନ ଖାଇକି ଡେଙ୍ଗାରେ ବଢି ଯାଇଛି।
ନ ଖାଇ ଡେଙ୍ଗାରେ ବଢ଼ିଯାଇଛି। ଆହା, ଚାଲ ଯିବା ଘରକୁ, ଖାଇଦେବା, ଖାଇଦେଇକି। କୋଉ ଛୁଆ ବେ? କୋଉ ଛୁଆ? କୋଉ ଛୁଆ? କୋଉ ଛୁଆ? ଟିକି ମିଳି ଏଠି କେତେ କଷ୍ଟ କରୁଛନ୍ତି ଆଉ ନିଜେ ଓଳା ଓଳି ନିଜେ ସବୁ କରୁଛନ୍ତି, ଘର କାମ କରୁଛନ୍ତି ସବୁ, ଯାହା ହଉ। ଆଉ ପଥର ବାଡ଼ୁଆ କହିବାକୁ ଗଲେ ବାଡ଼ୁଆ ନାହିଁ, ଆଉ କେବେ ମିଳିବନି କେବେ ଝିଅ ହେଲା। ଏମିତି ନିଜେ ଖଟୁଥିବ, ଖାଉଥିବ ହେଲା। ଏଟା କୋଉଠି ଛଡ଼ା ଜାଣିଛୁ କି ନାଇଁ? ୟୁଟ୍ୟୁବରେ ଛାଡ଼ିବି, ୟୁଟ୍ୟୁବରେ ଛାଡ଼ିବି, ଜାଣିଛୁ କି ନାଇଁ? ଏଠି ମୁହଁଟା ଖାଲି ଦେଖିଦିଅ ଖାଲି। ଖାଲି ପରିଶ୍ରମ ଖାଲି କରୁଛନ୍ତି, ଆଉ କିଛି କାମ ଖାଲି ଆଗ କାମ କେବଳ ଘର ଓଳେଇବେ, ଘର ସଫା କରି ଏତିକି, ଖାଇବେ ଗଣ୍ଡେ, ଘରେ ଶୋଇବେ। ଦେଖି ମୁହଁଟା, ଦେଖି ମୁହଁଟା, ଦେଖି ମୁହଁଟା ଟିକେ ଦେଖେଇଦେଲ ଦେଖି। ଆଁ, ସେ ମୁହଁ ଦେଖିବେ, ଗୋଡ଼ରେ କଣ ବାଜିଗଲା ବର୍ତ୍ତମାନ ତାଙ୍କର।
ରହ ତୁ।
ମୁହଁଟା ଦେଖିଦେ।
ରହ ତୁ, ପାଣି
ଦବ ଗୋଟେ।
ବିରକ୍ତ କରନା ତୁ ଯା।
ମୋବାଇଲ ଭାଙ୍ଗି ଦବ।
ତୁ ତା ବାଟରେ ଯା, ତୋ ବାଟରେ ତୁ ଯା।
ଗୋଡ କେମିତି ଲାଗୁଛି?
ଯା।
ଗୋଡଟା ଖାଇକି ଗଲେ ଆଉ।
ନାଇଁ, ଯିବିନି, ପଳେଇବି ଏମିତି ହେଲେ। ଏଇଠି ଆଉ ଦିଟା ପାଣି ଆମର ଏଇଠି। ଗୋଡ଼ିଏ କମି ଶୋଇଛୁ? ଆଁ, ଓଏ, ଗୋଡ଼ିଏ କାଇଁ ଶୋଇଛୁ? କାହିଁକି ଶୋଇବୁ ରେ? ଏ ପଚରିକା। ହାମୁ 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 କୁଆ ଆମୁ କୁଆ ଆମୁ କୁଆ ଆମୁ କୁଆ ଆମୁ କୁଆ କୁଆ।
କହ I, ଅଜା, ଅଜା। ବାଇନା କାନ୍ଦି? ବାଇନା ମନ୍ଦିର ବାଇନା କାନ୍ଦି। ଆଉ ଜେଜ କାନ୍ଦି? ଜେଜ, ଜେଜ ଘରକୁ ପଳେଇଲାଣି। ମା ଆଉ ସୁଜା କାଇଁ? ସୁଜା, ସୁଜା କାଇଁ? ଏଇଠି। ଆଉ ବାବା କାଇଁ? ବାବା କୋଉ ବାବା? ବାବା କାଇଁ? ବାବା, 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 ବାବା ବୋଲି ଦିଟା ବାବା। ବାବା କାଇଁ? ବଡ଼ ସାନ ବାବା କାଇଁ? ବାବା, ବାବା, ସାନ ବାବା, ବଡ଼ ବାବା, ମଝିଆ ବାବା, ଇ ବାବା, ଏଇଠି ଇ ବାବା, ଏ ବାବା, ଇ ବାବା। ଇ ବାବା, ବାବା।
ହରଭଙ୍ଗା, ଆଙ୍କର ହଉଛି ହରଭଙ୍ଗା।
ହରଭଙ୍ଗା ବୌଦ୍ଧ ନୁହଁ ହେଲାନି।
ବୌଦ୍ଧ ଜିଲ୍ଲା ତ।
ବୌଦ୍ଧ ଜିଲ୍ଲା ତ ଆଉ କଣ ତାହେଲେ ହରଭଙ୍ଗା।
ହରଭଙ୍ଗା, କୁସଙ୍ଗ, ହରଭଙ୍ଗା, ସତରଙ୍ଗ।
ଏରା ହରଭଙ୍ଗା ଆଗା ଯାଇଛି। କଣ ହେ, ମୁଁ ଗୋଟେ ସରପଞ୍ଚ, ମତେ ନବନି କି? ମୁଁ କହିଲି ନେବି ନା, କେତେ ପଇସା ଦେବି? ଏରା।